ବାଙ୍କିରେ ପ୍ରବେଶ କଲା ମହାନଦୀର ବନ୍ୟା ଜଳ। ଫଳରେ ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳା ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ବ୍ଲକର ରତାଗଡ଼, ବାଉଁଶପୁଟ, ବନ୍ଦାଳ, ଓସ୍ତିଆ ଭଳି ଚାରୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ମୁଣ୍ଡଳିରେ 6,30,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ଉପରମୁଣ୍ଡ ହୀରାକୁଦରେ ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 627.87 ଫୁଟ ରହିଛି। ତେବେ ବାଙ୍କିରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଥିବା ନେଇ ସୂଚନା ଆସୁଛି। ଫଳରେ ରତାଗଡ଼ ଜାତମୁଣ୍ଡିଆ ରାସ୍ତାର ହୁଳୁହୁଳା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ବ୍ଲକର ରତାଗଡ଼, ବାଉଁଶପୁଟ, ବନ୍ଦାଳ, ଓସ୍ତିଆ ଭଳି ଚାରୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେପଟେ ମୁଣ୍ଡଳିରେ 6,30,000 କ୍ୟୁସେକ୍ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। ଉପରମୁଣ୍ଡ ହୀରାକୁଦରେ ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସକାଳ 6ଟା ସୁଦ୍ଧା ହୀରାକୁଦର ଜଳସ୍ତର 627.87 ଫୁଟ ରହିଛି। ତା ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ିଛନ୍ତି। ଅନନ୍ତ, ଆମେ ଦେଖିଥିଲେ ଯେ ଏଇ କିଛି ଦିନ ଆଗରୁ ଯେ କେମିତି ଲଗାଣ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ବାଙ୍କିରେ, ପୁଣି ଥରେ ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଉଛି, ହୀରାକୁଦରେ ଜଳସ୍ତର ବଢୁଛି, ମହାନଦୀରେ ବନ୍ୟା ଜଳ ଆସିଛି, ତାପରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତ ଅନନ୍ତ, ଆପଣ ଶୁଣିପାରୁଛନ୍ତି?
ରୂପେ ଲିପି ଦେଖନ୍ତୁ, ଯଦି ଆମେ କହିପାରିବା ଯେଭଳି ଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି, ସେପଟେ ଆଜି ବନ୍ୟା ଜଳ ବାଙ୍କିରେ ମଧ୍ୟ ପ୍ରବେଶ କରିଛି, ଯାହାଫଳରେ ହୁଳୁହୁଳା ନାଳ ଉପରେ ବର୍ତ୍ତମାନ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ଚାରୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବିଲିପଡା, ବନ୍ଦାଳ, ଓସ୍ତିଆ, ରତାଗଡ଼ ଭଳି ପଞ୍ଚାୟତର ପାଖାପାଖି ଶତାଧିକ ଗାଁ ଏବେ ବି ପ୍ରଭାବିତ ହୋଇଛି। ସେପଟେ ଯଦି କହିବା, ବିଲିପଡା ଶିମିଳିପୁର ରାସ୍ତାର କୟାଣ ନାଳ ଉପରେ ମଧ୍ୟ ସେଠି 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି। ସେପଟେ ହୀରାକୁଦର 22ଟି ଗେଟ୍ ବର୍ତ୍ତମାନ ଖୋଲା ଯାଇଛି, ଯାହାକି ବାଙ୍କିରେ ଆହୁରି ପ୍ରବେଶ କରିବାକୁ ପାଖାପାଖି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ଅଧିକ ପ୍ରବେଶ କରିବ। ସେପଟେ ମୁଣ୍ଡଳିରେ ମଧ୍ୟ ଏବେ ବି 6,30,000 କ୍ୟୁସେକ ବନ୍ୟା ଜଳ ପ୍ରବାହିତ ହେଉଛି। ତ ନିହାତି ରୂପେ ବାଙ୍କିରେ ଯୋଉ ଅଛି ତଳିଆ ଅଞ୍ଚଳ ଗୁଡ଼ିକ ଅଛି, ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଅଧିକ ଆଶଙ୍କା କରାଯାଉଛି। ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ସେପଟେ ଯେଉଁଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି, ତାକୁ ନେଇକି ମଧ୍ୟ ଆଶଙ୍କାରେ ରହିଛନ୍ତି ଅନେକ ଚାଷୀ କୂଳ, କାହିଁକି ନା ବାଙ୍କି ଯେହେତୁ ଗୋଟେ ଚାଷୀ ଅଞ୍ଚଳ, ସେଥିପାଇଁକି ପ୍ରଥମ ବନ୍ୟା ଜଳ ପ୍ରବେଶ କରିଥିଲା ଗତ ମାସରେ, ଅଗଷ୍ଟ ମାସରେ ବନ୍ୟା ଜଳ ପ୍ରବେଶ କରିଥିଲା। ପୁଣି ଆଉ ଗୋଟେ ମାସରେ ଯେତେବେଳେ ସେପ୍ଟେମ୍ବର ମାସରେ ଯେତେବେଳେ ପ୍ରବେଶ କରୁଛି, ତ ନିହାତି ରୂପେ ଆଶଙ୍କାରେ ଅଛନ୍ତି ଚାଷୀ କୂଳ।
ଧନ୍ୟବାଦ ଅନନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।